Everyone, welcome to Daily Dose Sahani family. ଭାବୁଥିବ କ'ଣ ଏଇ ରାସ୍ତା ସବୁ କ'ଣ ଦେଖାଉଛୁ, କିନ୍ତୁ ଆଜି ଆମେ ଯାଉଛୁ ନାଧରା ଯାତ୍ରା ଦେଖି। ହଁ, ପୋଷ୍ଟ ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଯାତ୍ରା ଦେଖିବା ଚାଲନ୍ତୁ, ଆଉ କ'ଣ କରିବା। ଗାଁ ଭିତର ପରିବେଶ ବହୁତ ଶାନ୍ତ, ବହୁତ ସରଳ। ଗାଁ ଭିତରେ ଦେଇକି ଯେଉଁ ରାସ୍ତା ଯିବା ହବ, ଯେଉଁ ପହଞ୍ଚିବ ଯେଉଁ ରାସ୍ତା, ବା କ'ଣ ଜାଗା ମ! ସ୍ପିଡ଼ କରିଦେଇଛି, ନହେଲେ ବହୁତ ବଡ଼ ଭିଡ଼ିଓ ହେଇଯାଇଥାନ୍ତା, ସେଥିପାଇଁ ସ୍ପିଡ଼ କରିଦେଇଛି। ଦେଖ ଦେଖ, କେତେ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି। ଭିଡ଼ିଓ ସ୍ପିଡ଼ ଏତେ ବଢ଼େଇଲି ଯେ ଆମେ ପହଞ୍ଚିଗଲୁ ଏଇଠି। ପହଞ୍ଚିଗଲୁ, ରାମଚଣ୍ଡୀ ପୀଠରେ ଆମେ ପହଞ୍ଚିଗଲୁ। କି ସୁନ୍ଦର ମନ୍ଦିର! ହଉ, ଆଗକୁ ଦେଖ। ଆହା, ମନ୍ଦିର ବହୁତ ସୁନ୍ଦର ବାବାରେ। ଆମେ ସମସ୍ତେ ଏଠି ଏକାଠି ହେଇଗଲୁ। ହାଇ କରିଦିଅ, ହାଇ କରିଦିଅ। ଆରେ କରୁନ ହାଇ, ଅନା କରୁନାହାନ୍ତି କେମିତି? ଓ, ବାଇକରେ ଆମର ଭାଇ ବସିଛନ୍ତି। ଆଉ ହଁ, ହାଇ କଲା। ହଁ, ହାଇ ହାଇ ହାଇ। ହଁ, ହଉ। ବର୍ଷାଙ୍କର କି ହସ ନା! ଓ ହଉ, ଚାଲ ଦେଖିବା ଆମେ ମନ୍ଦିର ଭିତରେ। ଏତେ କଥାରୁ କମଳି। ଆଉ ଭାଇ ତ ଆଇଲେଣି। ଓ ହଉ, ଆରେ ସରିଗଲା ନା କ'ଣ କେଜାଣି? ସରିଗଲା କି ଆଉ? ହଁ, ସରି ବି ଯାଇଥିବ, ଆମେ ବହୁତ ଲେଟ୍ରେ ଆଇଛୁ। ଆଉ ଭାଇ ଆଗରେ ଗଲେଣି, ତାଙ୍କ ପଛେ ପଛେ ଆମେ ଫଲୋ ଫଲୋ କରିବା। ଆମେ ଜାଣିନେ ସିନା, ଭାଇ ସବୁ ଜାଣିଛନ୍ତି। କହୁଛି ଓ ପ୍ରଭୁ, ଜୟ ଜୟ ପ୍ରଭୁ। ଏଠି ନଡ଼ିଆ ସବୁ ପୋଡ଼ା ହେଉଛି। ବହୁତ ଦିନ ହେଲାଣି ଯଜ୍ଞ ସରିଲାଣି, କିନ୍ତୁ ନଡ଼ିଆ ଆଜି ଯାଏଁ ବି ପୋଡ଼ା ହେଉଛି। ଆଉ ୟାର ପରିବେଶ ଟିକେ ଦେଖେଇ ଦେଉଛି ମୁଁ। ବହୁତ ସୁନ୍ଦର ପରିବେଶ। ସମସ୍ତେ ପୁରା ସେଲ୍ଫି ଫେଲ୍ଫି ନେଉଛନ୍ତି। ଭିଡ଼ିଓ ଆମେ କରିବାକୁ ଚାହୁଁଛୁ, କିନ୍ତୁ କରି ହେଉନି। ଆଉ ଏ ତଳେ ବି ଗୋଟେ ନଦୀଟେ ଯାଇଛି, ସେ ନଦୀକି ଚାଲନ୍ତୁ ଦେଖିବା। କେତେ ସୁନ୍ଦର ନଦୀ, ବହୁତ ସୁନ୍ଦର ନଦୀ ଅଛି। ଆପଣମାନେ ଚାହିଁଲେ ବି ଏଠି ଆସିକି ଯାହା କରିବା କଥା କରିପାରିବେ, ମାନେ ଫିଷ୍ଟ ଫିଷ୍ଟ ଯାହା କରିବା କଥା କରିପାରିବେ। ଏବେ ଚାଲନ୍ତୁ ଦେଖିବା ଯେଉଁ ଯାତ୍ରା ପଡ଼ିଛି, କି ବଜାର ପଡ଼ିଛି ରେ ବାବା! ଓ କେତେ ଗାଡ଼ି ଏଠି! ଗାଡ଼ି ଟିକେ ଆଗ ପାର୍କିଂ କରିଦେବା। ଯେଉଁ ଚୋରି ରେଟ୍ ବଢ଼ୁଛି, ଗାଡ଼ି ପାର୍କିଂ ନିହାତି ଦରକାର। ଆଉ ଆରେ ଦେଖ, ଏଇଟା କ'ଣ ହୁଏ କହିଲ? ମାଛ ଏଥିରେ ଧରା। ଆହା, କି ଖାଇବା, କି ସୁନ୍ଦର! ଛୋଟ ପିଲାଙ୍କୁ, ଛୋଟ ପିଲାଟା ଅନେଇଛି, ଘରେ ଦଉନାହାନ୍ତି, ଆଉ କ'ଣ କରିବା? ଆମେ ବି ଏମିତି ଛୋଟବେଳେ ହଉଥିଲୁ। ଆରେ ବାବା, ଯେତେ ଯାକ ମର୍ଡ଼ର କରିବାର ଅଛି ଏଇଠୁ ନେଇଯିବ। ନା, ଏମିତି କହୁଛି ଖାଲି ମୁଁ। ଏଠୁ କିଣିକି ନବ, ଭଲରେ ୟୁଜ୍ କରିବ ହେଲା। ହଁ, ହଉ, ଆଗକୁ ଦେଖିବା କି ଜିନିଷ ଦେଖ ମ, କି କଟୁରୀ, କି ଦା, କି ପନିକି, କି ଛୁରୀଟା କି ରେ ଏଇଟା? ହଁ, ହଉଥିବ। ଆଉ ଧଇଲେଣି ତ, ଆମ ପିଲା କ'ଣ ଗୋଟେ ଧଇଲେଣି। କ'ଣ ଧରୁଛନ୍ତି ଦେଖିବା। ଦଉନାହାନ୍ତି ଭାଇ, ପିଲା ଧରୁଛନ୍ତି ଯେ ଭାଇ ଦଉନାହାନ୍ତି। ଆଉ ବିକିବାର ଇଚ୍ଛା ନାହିଁ ବୋଧେ ଭାଇଙ୍କର। ଓହୋ, ଆରେ ଧଇଲେଣି ଭାଇ ପନିକିଟା। ଛୋଟିଆ ପନିକିଟାରେ ଏଇଟା କିଛି ହବନି। ହଁ, ଶାଗ ଟିକେ କଟିବ। ହଉ, ଆଗକୁ ବଢ଼ିବା, ଆଗକୁ ବଢ଼ିବା। ସେତିକି ଥାଉ ହେଲା। ଦେଖା, କିଛି ତ ନବାନି, ଖାଲି ଦେଖିବା କଥା ବାବୁ। ଏଇଟା କ'ଣ କୁହନ୍ତି ମୁଁ ନାଁ ଜାଣିନି, କିନ୍ତୁ ଏଥିରେ ପକେଇକି ସବୁ ଜଣେ ଭାଇ ସାଙ୍ଗେ ସାଙ୍ଗେ 200 ଟଙ୍କା ପାଇଗଲେ। ଆମେ ଦେଖି ଗାଁରେ ଭାବରେ ଆଉ କିଏ ଛାଡ଼େ, ଆମେ ପକେଇଲୁ। ଆଉ ଏଇଠି ଆମ ଭାଇ ଆମର ପକଉଛନ୍ତି, କିନ୍ତୁ ଗୋଟେ ବି ପଇଲାନି। କିଆଁ ପଡ଼ିଥାନ୍ତା ସିଏ, କହନି ଯୋଉ କଷ୍ଟ। ଆହା, ଗୋଟେ ବି ପଇଲାନି। କେମିତି ସେ ବାବା ଡେଇଁକି ପଡ଼ିଯାଉଛି କେଜାଣି। ହଉ, ଚାଲ, ଏଇଟା ସବୁ ଖେଳିବା ବୃଥା, ଏଇଟା ହବନି ଆମ ଦ୍ୱାରା। ହଉ ଚାଲ, ଆଗକୁ ଯିବା ଚାଲ ଆମେ। ମାର୍କେଟ ବହୁତ ବଡ଼, ଆପଣ ଯେମିତି ଯେଉଁ ରେଟ୍ରେ ଚାହିଁବେ ଜିନିଷ ଏଠି ମିଳିପାରିବ। ସବୁ ଟାଇପ୍ର ଜିନିଷ ଏଠି ମିଳିପାରିବ। ଏଠି ବହୁତ ସାରା ଆଖୁ ମିଳେ, ବହୁତ ସାରା ଆଖୁ ବି ଏଠି ମିଳେ, ବହୁତ ସାରା କଣ୍ଢେଇ, ଯାହା ଚାହିଁବେ ଏଠି ମିଳେ। ବହୁତ ବଡ଼ ମାର୍କେଟ, ସେଥିପାଇଁ ମୁଁ ଭିଡ଼ିଓ ବହୁତ ସ୍ପିଡ଼ କରିଦେଇଛି, କାରଣ ଏତେ ବଡ଼ ମାର୍କେଟ ମୁଁ ଦେଖାଇ ପାରିବି ନାହିଁ। ଭିଡ଼ିଓ ତ କରିଛି, କିନ୍ତୁ ମୋ ଭିଡ଼ିଓ ଲେନ୍ଥ ବହୁତ ବଡ଼ ହେଇଯିବ। ଚାଲନ୍ତୁ ଚାଲନ୍ତୁ, ଏମିତି ଆପଣ ଟିକେ ଟିକେ ଗୋଟେ ଓଭରଲୁକ୍ କରିଦିଅନ୍ତୁ। ଆଉ ନେକ୍ସଟ ଇୟର୍ ଯେତେବେଳେ ହେବ ନିହାତି ଭାବରେ ଆସିବେ ଦେଖିବା ପାଇଁ, କାରଣ ଏଇ ଇୟର୍ ଆଉ ନାହିଁ। ଓକେ, ଚାଲନ୍ତୁ ଦେଖିବା ଆଗକୁ। ଏମିତି ଦେଖି ନିଅନ୍ତୁ ଆପଣ, ବହୁତ ସାରା ବଡ଼ ମାର୍କେଟ ଅଛି, ସବୁ ଜିନିଷ। ଉଫ୍, ଭାଇଙ୍କର କି ଫଟୋ ଫ୍ରେମ୍, ବହୁତ ସୁନ୍ଦର ହେଇଛି। ଆଉ ବହୁତ ଲୋକ କିନ୍ତୁ ହେଉଥିଲେ, ମୁଁ ଯେତିକି ଭାବି ବି ନଥିଲି ତାଠାରୁ ଅଧିକ ଲୋକ। ସବୁ ପିତ୍ତଳର ଜିନିଷ, କଂସାର ଜିନିଷ, କାଚ, ଏଭ୍ରିଥିଙ୍ଗ, ଆପଣ ଯାହା ଖୋଜିବେ ସବୁ ଜିନିଷ ଏଠି ମିଳିଯିବ ଆପଣଙ୍କ ଯେଉଁ ରେଟ୍ରେ ବି ଚାହିଁବେ ସେଇ ରେଟ୍ରେ। ବହୁତ ଫୁଲ, ସୁନ୍ଦର ଫୁଲ ଆସିଥିଲା, ଯାହାର ପ୍ରାଇସ୍ ବହୁତ କମ୍ ଥିଲା, ମାନେ 70 ଟଙ୍କା, 80 ଟଙ୍କା ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ମିଳିଯିବ। ଚୁଡ଼ି ଠାରୁ ଆରମ୍ଭ କରି, ଚପଲ ଠାରୁ ଆରମ୍ଭ କରି ସବୁ କିଛି, ଛୋଟ ପିଲାଙ୍କର ଖେଳନା, ଏଇଟା ତ କମନ୍ ଜିନିଷ। ଆଉ ବହୁତ ଓରିଜିନାଲ୍ ଜିନିଷ, ମାନେ ଓରିଜିନାଲ୍ ମାନେ କ'ଣ କହିଲେ, ଯେମିତିକି ଚନ୍ଦନ କାଠ, ଏଇସବୁ ଜିନିଷ, ବହୁତ ଜିନିଷ ମିଳିଯିବ ଆପଣମାନଙ୍କୁ। ଯାତ୍ରା ବୁଲିବା ସରିଗଲା। ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ବହୁତ ଶାନ୍ତ ମନ୍ଦିର, ଶରଣ ଶ୍ରୀକ୍ଷେତ୍ର। ସେଇଠିକି ଏବେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର, କେତେ ଶାନ୍ତ ଲାଗୁଛି ଏ ପରିବେଶ। ମାନେ ମୁଁ କହି ବି ପାରିବିନି, ବ୍ୟକ୍ତ କରିପାରୁନି, ଏତେ ଶାନ୍ତ ଏ ପରିବେଶ, ବହୁତ ସୁନ୍ଦର ଆଉ ବହୁତ ଡେକୋରେଟ୍। ମାନେ ଡେକୋରେଟ୍ ମାନେ ପୁରା ଗ୍ରୀନି ଗ୍ରୀନି ଚାରିଆଡ଼େ, ବହୁତ ସୁନ୍ଦର, ପୁରା ପାର୍କ ପରିକା କରାହେଇଛି। ଆପଣମାନେ ଯାତ୍ରା ଦେଖିକି ଏଇ ଜାଗାକୁ ନିହାତି ଭାବରେ ଆସିବେ ଏବଂ ଶାନ୍ତରେ ଟିକେ ବସିକି ତାପରେ ଯିବେ। ପୁରା ଶ୍ରୀକ୍ଷେତ୍ର, ସେକେଣ୍ଡ ଶ୍ରୀକ୍ଷେତ୍ର ବି ୟାକୁ କୁଆଡ଼େ କୁହାଯାଉଛି। ଡିଟେଲ୍ସ ଜାଣିନି, କିନ୍ତୁ ସେକେଣ୍ଡ ଶ୍ରୀକ୍ଷେତ୍ର ସମସ୍ତେ କହୁଛନ୍ତି। ନାଁ ହେଉଛି ଶରଣ ଶ୍ରୀକ୍ଷେତ୍ର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଲୋକ ଆସିଥିଲେ। ଆଉ ଦେଖନ୍ତୁ ତାର ଗ୍ରୀନି ପରିବେଶଟା ଟିକେ ଦେଖନ୍ତୁ।
କେତେ ବଢ଼ିଆ ସେ କରାହେଇଛି। ଏବେ କାମ ବି ଚାଲିଛି, ଆହୁରି ସୁନ୍ଦର ମନ୍ଦିର ହେଇଯିବ। ଆପଣମାନେ ନିହାତି ଭାବରେ ଏଠିକି ଆସିବେ। ବହୁତ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗିବ। ଆଗକୁ ବହୁତ କାମ ବି ଚାଲିଛି। କାମ ସରିଗଲେ ମନ୍ଦିର ଆହୁରି ବି ବହୁତ ବଢ଼ିଆ ଲାଗିବ। ଏବେ ତ ଯାହା ଭଲ ଲାଗୁଛି ଲାଗୁଛି, ଆଗକୁ ଆହୁରି ବଢ଼ିଆ ଲାଗିବ। ତାର ପରିବେଶ ବହୁତ ଶାନ୍ତ ଆଉ ବହୁତ ସାରା ଗଛ, ପୁରା ଗାର୍ଡେନିଂ କରାହେଇଛି। ବହୁତ ସ୍ପେସ୍ ବି ଅଛି। ଆପଣ ଆସିଲେ ନିହାତି ଭାବରେ ଏଇଠିକି ଆସିବେ ଏବଂ ଏନ୍ଜୟ କରିବେ। ଫ୍ୟାମିଲି ସହିତ ବସିପାରିବେ, ଶାନ୍ତ ପରିବେଶରେ ପୁରା ବସିପାରିବେ। ଆଜି ଆମର ଏତିକି ପୁରା ସରିଗଲା। ଆମର ଆଜି ପୁରା ଦିନଟା ସରିଗଲା। କେମିତି ଲାଗିଲା ନିହାତି ଜଣାଇବେ। ଧନ୍ୟବାଦ।